ଅତିରିକ୍ତ ଜିଲ୍ଲାପାଳଙ୍କୁ ନୂତନ ବିଜେପି ସଭାପତିଙ୍କ ଦୁର୍ବ୍ୟବହାର। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କୁ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ହୋଇଛି, ଯାହାକି ଅତି ନିନ୍ଦନୀୟ ଘଟଣା। ଏହି ନିନ୍ଦନୀୟ ଘଟଣାଟି ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ଓଏଏସ୍ ସଂଘ ବୈଠକ କରି ଏହାର ତୀବ୍ର ନିନ୍ଦା କରିଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ନିକଟରେ ଓଏଏସ୍ ସଂଘ ଅଭିଯୋଗ କରିବା ସହ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ କରିଛନ୍ତି। ଚଳିତ ମାସ 17 ତାରିଖ, 9 ତାରିଖ, 14 ତାରିଖ ଓ 20 ତାରିଖ ଦିନ ମୋବାଇଲ ଯୋଗେ ଖରାପ ମନ୍ତବ୍ୟ ଦେବା ସହ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଜିଲ୍ଲାର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାକୁ ନେଇ ବିଜେପି ସଭାପତିଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଉଦ୍ୟମ କରିଥିଲୁ। ସେ ରାୟଗଡ଼ାରେ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କର କୌଣସି ମତାମତ ମିଳିନାହିଁ।
ଭାଇ, ତମ ପରିଚୟଟା ଦେଲ।
ମୋ ନାଁ ନବୀନ ବିଡ଼ିଗା, ମୁଁ ଜେକେପୁର ବଡ଼ଚାନ୍ଦି ବାସିନ୍ଦା ଅଟେ।
ଆଚ୍ଛା, ଆଜି ଆପଣ ଥାନାକୁ ଆସିଛନ୍ତି, କ'ଣ ହେଲା, କାହିଁକି ଏଫଆଇଆର ଦେଲେ, କାହା ଆଗେନଷ୍ଟରେ ଏଫଆଇଆର ଦେଇଛନ୍ତି, ସବୁ କଥା କୁହ।
ଆଜ୍ଞା, କାଲି ଆମେ ମୁଁ ମୋ ସହିତ ମୋ ସହଯୋଗୀ, ଆମର ଅଞ୍ଚଳ ଲୋକ, ଆମର ଅଞ୍ଚଳ ପାଣି ସମସ୍ୟା ଯୋଗୁଁ ଆମେ ଅଭିଯୋଗ ପାଇଁ ଯାଇଥିଲୁ ଜିଲ୍ଲାପାଳ ପାଖକୁ। ଜିଲ୍ଲାପାଳ ଆମେ ଗଲା ପରେ ଜାଣିବା ପାଇଁ ପାଇଲୁ ଯେ ଜିଲ୍ଲାପାଳ ଛୁଟିରେ ଅଛନ୍ତି ବୋଲିକି। ତାପରେ ADM ସାର୍ଙ୍କ ସହିତ ଦେଖା କରୁ ବୋଲି ଆମେ ଜଗିଲୁ। ତାଙ୍କେ କ'ଣ ମିଟିଂରେ ଥିଲେ, ପୁଣି ଆମେ ଜଗିଲୁ, ତାଙ୍କେ ବାହାରିଲେ। ବାହାରିଲା ପରେ ଆମେ କହିଲୁ ଯେ ସାର୍, ଆମର ଅଞ୍ଚଳରେ ପାଣିର ସମସ୍ୟା ଅଛି କହିଲୁ। କହିଲା ମାତ୍ରେ ADM ସାର୍ଙ୍କୁ, ନିହାର ରଞ୍ଜନ କର ବୋଲିକି ତାଙ୍କୁ କହିଲା ପରେ ତାଙ୍କେ କହିଲେ, ତମେ କେଉଁଠୁ ଆସିଛ, କେଉଁ ଜାତିର ଲୋକ କହିଲେ, କେଉଁ ଧର୍ମର ଲୋକ କହିଲେ ଆଜ୍ଞା।
କହିଲ?
ତାପରେ ସାର୍, ଆମେ ତ ଜେକେପୁର ଅଞ୍ଚଳର ଲୋକ, ଆହୁରି ଆମେ ଆଦିବାସୀ ହରିଜନ ଲୋକ, କନ୍ଦଡମ୍ବ ଲୋକ, ଆଉ ଆମେ ସମସ୍ୟା କହିଲେ ଆପଣ କ'ଣ ସାର୍ ଜାତି କଥା ପଚାରୁଛନ୍ତି ବୋଲି କହିଲି। କହିଲା ପରେ ତମେ ଯଦି ଖ୍ରୀଷ୍ଟିଆନ ଯଦି ହେଇଥାନ୍ତ ବୋଲେ ମୁଁ ତୁମର କାମ କରିଥାନ୍ତି, ତମେ କନ୍ଦଡମ୍ବ ବୋଲେ ଆହୁରି ହିନ୍ଦୁ ବୋଲେ ମୁଁ କରିବି ନାହିଁ କହିଲେ ସାର୍। ତାପରେ ସାର୍, କ'ଣ ସାର୍, ଆପଣ ଆମର ସମସ୍ୟା ବୁଝିବା ପାଇଁ ଆସିଛନ୍ତି ନା ସମସ୍ୟାର ସମାଧାନ କରିବା ପାଇଁ ଆସିଛନ୍ତି, ଏଠି ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛନ୍ତି ବୋଲି ପଚାରିଲୁ ସାର୍। ତାପରେ ତୁ କ'ଣରେ ବେଶୀ ହେଉଛୁ ବୋଲି ମୋର ଫେଲ୍ଟ ଧରିକିନା ମାରିବା ପାଇଁ ଉଦ୍ୟମ କଲେ ସାର୍।
କିଏ?
ନିହାର ରଞ୍ଜନ କର ବୋଲିକି ସାର୍। ତାପରେ ଆମର ସହଯୋଗୀମାନେ ଆସିକିନା ଇଏ କଲା ପରେ ତାଙ୍କେ ଟିକେ ସାଇଲେଣ୍ଟ ରହିଲେ, ନହେଲେ ମୋତେ ବାଡ଼େଇ ଦେବା ପାଇଁ ଉଦ୍ୟମ କରୁଥିଲେ। ଆହୁରି ତାଙ୍କେ ସିଧା ସିଧା କହିଲେ, ତୁ ବେଶୀ ହେଉଛୁ, ଯଦି ତୁ ଏ ପ୍ରକାର ହେଲେ ସରସ୍ୱତୀ, ଆମର ଲକ୍ଷ୍ମଣ ନନ୍ଦ ସରସ୍ୱତୀର ଯେମିତି ବ୍ୟବହାର ହେଇଛି ସେମିତି ତୋତେ କରାଯିବ ବୋଲି କହିଲେ ସାର୍। ସିଧା ସିଧା ଧମକ ଦେଲେ, ତ ଯଦି ଅଧିକ ଯଦି ଏ ପ୍ରକାର ଯଦି ହଉ ବୋଲେ ତୋତେ ଲକ୍ଷ୍ମଣ ନନ୍ଦ ସରସ୍ୱତୀକୁ ଯେଉଁ ପ୍ରକାର ହେଇଛି ସେ ପ୍ରକାର ତୋତେ ମାରି ଦିଆଯିବ ବୋଲି। ମୋର ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଜାଣିଲା ପରେ ସାର୍, ମୁଁ ଏଫଆଇଆରଟା ଦେବା ପାଇଁ ଆସିଛି ସାର୍।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସାର୍, ମୋ ଜୀବନ ପ୍ରତି ବିପଦ ଅଛି ବୋଲି ମୁଁ ଭାବୁଛି, ତେଣୁକରି ମୁଁ ଆଇନର ସହାୟତା ନେବା ପାଇଁ ବୋଲି ଥାନାରେ ଏଫଆଇଆରଟା ଲିଖିତ ଆକାରରେ ଦେଲି ସାର୍।
ଭାଇ?
ଆଜ୍ଞା, ମୋ ନାଁ ତରୁଣ ଗରଡ଼ିଆ, ମୁଁ ଜେକେପୁର ଅଞ୍ଚଳର ଜଣେ ସାଧାରଣ ନାଗରିକ। ଗତକାଲି ଆମେ ଯାଇଥିଲୁ କିଛି ପାଣି ସମସ୍ୟାକୁ ନେଇକି କଲେକ୍ଟର ଅଫିସ ଯାଇଥିଲୁ। ସେଠି ଆମେ ଦେଖା କରିଥାନ୍ତେ, ଆମର ସମସ୍ୟା ଗୁଡ଼ାକର ସମାଧାନ ପାଇଁ ଜଣେଇଥାନ୍ତେ। ଏଇଟା ସନ୍ଧ୍ୟା ସମୟ ହେଇଥାଏ। ଆମେ ଗଲା ପରେ କଲେକ୍ଟର ନଥିଲେ, ଆମେ ଦେଖିବାକୁ ପାଇଲୁ, ଫେରି ପଳେଇ ଆସିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଜାଣିବାକୁ ପାଇଲୁ କିଏ ଗୋଟେ ଚାର୍ଜରେ ଅଛନ୍ତି। ତ ତାଙ୍କୁ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ସେ ପଦାକୁ ବାହାରିଲେ, ବାହାରେ ଆମେ ତାଙ୍କୁ ଭେଟିଲୁ। ଭେଟିଲା ପରେ ଆମର ଅଞ୍ଚଳର ସମସ୍ୟା ଗୁଡ଼ାକ ଜଣାଇବାକୁ ଆମେ ଚେଷ୍ଟା କଲୁ। ଆମେ କିଛି ଲୋକ ଥିଲୁ, ଆମର ସହପାଠୀ ସବୁ ଗାଁ ଲୋକମାନେ ନେଇକି ଯାଇଥିଲୁ। ବଡ଼ଚାନ୍ଦିର ଦେବଦଳାଗୁଡ଼ାରେ ବହୁତ ପାଣି ସମସ୍ୟା ଅଛି, ଟାଙ୍କି ତିଆରି ହେଇକି ଅଛି, ପାଣି ମିଳୁନାହିଁ ସେଠି। ତ ଏଇଭଳିଆ କ୍ଷେତ୍ରରେ ଯେତେବେଳେ ଆମେ ଜଣେଇଲୁ, ସିଏ ଗୋଟିଏ ଜିନିଷ କହିଲେ।
ଜଣେଇଲେ?
ସିଏ ADM sir ବୋଲିକି ଆମେ ଶୁଣିଲୁ, ପରିଚୟ ଆମେ ବି ଠିକ୍ରେ ଜାଣିନୁ ତାଙ୍କର, କିନ୍ତୁ ସିଏ ଚାର୍ଜରେ ଅଛନ୍ତି, କଲେକ୍ଟର ଚାର୍ଜରେ ଅଛନ୍ତି ବୋଲି ଆମେ ଜାଣିଲୁ।
କେମିତି ଅଛନ୍ତି? ଦେଖିବାକୁ କେମିତି?
ସିଏ ଟିକେ ଲମ୍ବା ହେଇକି ଚାନ୍ଦା ମୁଣ୍ଡ ହେଇକି ଏମିତି କ'ଣ ଅଛନ୍ତି। ତ ତାଙ୍କୁ ଆମେ ଭେଟିକି ଆମର ସମସ୍ୟା ଯେତେବେଳେ ଜଣେଇଲୁ, ସିଏ ଉତ୍କ୍ଷିପ୍ତ ଅବସ୍ଥାରେ ଥିଲେ। କାଲି କ'ଣ ତାଙ୍କର ହେଇଥିଲା ଆମେ କିଛି ଜାଣିନୁ। ତ ସମସ୍ୟା ବିଷୟରେ କହିଲା ବେଳକୁ ସିଏ ଅଲଗା ଟାଇପ୍ର କଥା ଗୁଡ଼ା କହିଲେ ସାର୍।
ସିଏ ତୁମେ କେଉଁଠୁ ଆସିଛ, କ'ଣ ତୁମେ କେଉଁ ଧର୍ମରୁ, କେଉଁ ଜାତି ତୁମର। ସମସ୍ୟା ଯେତେବେଳେ ଆସେ, ଜାତି ଧର୍ମର କଥା ନ ଆସେ ସାର୍। ସେଠି ଆମେ ଚାହୁଁଛୁ ସମସ୍ୟା ଦିଗରେ ସମାଧାନ ହଉ। ଆଉ ଆମେ ବି ଚାହୁଁଥିଲୁ ଗୋଟେ ସମସ୍ୟାଟା ଗଲା ପରେ ସମାଧାନ ହେଇଯିବ ବୋଧେ ସାର୍ଙ୍କୁ ଭେଟିଲେ। କିନ୍ତୁ ସେଗୁଡ଼ାକ କଥା ପରିବର୍ତ୍ତେ ସିଏ ତମେ ଯଦି ଖ୍ରୀଷ୍ଟିଆନର ହେବ ତାହେଲେ ମୁଁ କାମ ଗୁଡ଼ାକ ସମାଧାନ କରିଦେବି, ଆଉ ହିନ୍ଦୁ ଧର୍ମର ବୋଲି ଯେଉଁ ଆସୁଛ, ତୁମ ସବୁ ଆସୁଛ, ମୁଁ ଏଇଟା ଶୁଣିବିନି କିଛି, ତୁମର ଏ ଟାଇମ୍ ଆସିବା ସମୟ ନୁହଁ, ତୁମେ କନସର୍ନ ଅଥରିଟି କୁହ, ଏସବୁ କଥା ଗୁଡ଼ାକ କହିଲେ। ସମସ୍ୟା ସାର୍ ସେଟା 24 ଘଣ୍ଟାର ସମସ୍ୟା ଥାଏ। ପାଣିର ଅର୍ଥ ଯେତେବେଳେ ବି ଆବଶ୍ୟକ ମଣିଷମାନଙ୍କୁ, ତ ପାଣିର ସମସ୍ୟା ପାଇଁ ଆମେ ଯେତେବେଳେ ବି ଯାଇପାରୁ। ତ ସେ ସେଇଭଳିଆ ଯେତେବେଳେ କହିଲେ, ଆମ ପିଲାମାନେ ମଧ୍ୟ କ'ଣ ସାର୍ ଆପଣ
କହିଲେ, ସ୍ପଷ୍ଟ ରୂପେ କୁହ।
ସିଏ କହିଲେ ତୁମର କେଉଁ ଧର୍ମ, କେଉଁଠୁ ଆସିଛ, ଏସବୁ କଥା କହିଲେ। ତ ଆମ ପିଲାମାନେ କହିଲେ ସେଠି ଯେ ଆମେ ହିନ୍ଦୁ ଧର୍ମ, ଆଦିବାସୀ ଡମ୍ବ ପିଲାମାନେ ସବୁ ଆସିଛୁ ଆମେ। ତ ଆପଣ କ'ଣ ସାର୍ ଜାତିକୁ ନେଇକି ଆମ ସମସ୍ୟାକୁ ନେଇକି ଆପଣ କହୁଛନ୍ତି? ଏସବୁ କଥା କହିଲା ପରେ ସିଏ ହଁ ତୁମର ଯଦି ଏସବୁ ହିନ୍ଦୁ ଧର୍ମ ଆଉ ଏ ଜାତି ଫାତି ମାନେ ଡମ୍ବ କନ୍ଦ ବୋଲିକି ଆସିବ ବୋଲେ ମୁଁ ଶୁଣିବିନି ବୋଲେ। ସାର୍ ଏସବୁ କଥା କ'ଣ ବୋଲା ବେଳକୁ ମୋର ସହପାଠୀ ନବୀନ ବିଡ଼ିକା ବୋଲି ମୋ ପାଖରେ ଥିଲା, ସେ ତାକୁ ଯେଉଁ ଗୋଟେ ଜାଉରାଟା ବସେଇଲେ, ସେ ସମାନ ଏମିତି ନଇଁ ପଡ଼ିଲା, ସେଠି ନଇଁ ପଡ଼ିଲା, ତାକୁ ଏଠି ବାଜିଲା।
କିଏ ମାରିଲେ?
ସିଏ ନିହାର ରଞ୍ଜନ କହର। ସିଏ ମାରିଲେ ଯେତେବେଳେ ତ ଆମ ପିଲାମାନେ ଟିକେ ଡରିଲେ, କିଛି ଅଫିସର କିଛି କହିପାରିଲେନି। ତ ଏଇଭଳିଆ ହେଇକି ସିଏ ପୁଣି ଆଉ କିଛି କଥା ବି କହୁଥିଲେ ଯେ ତୁମମାନେ ହିନ୍ଦୁ ଧର୍ମ ରହିକି ବିଜେପିରେ ରହିକି ବହୁତ ଏସବୁ କଥା ଗୁଡ଼ା କହୁଛ, କିନ୍ତୁ ବିଜେପିରେ କଥା ସତ କାଲି କ'ଣ ହେଇଥିଲା ଆମେ ଜାଣିନୁ। ଆମେ ଜେକେ ଅଞ୍ଚଳର ଲୋକ, ଆମେ କୌଣସି ବିଷୟ ଜାଣିନୁ, ଆମର ସମସ୍ୟା ନେଇକି ଆମେ ଯାଇଥିଲୁ। ସେ ବିଷୟରେ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ ହେଲା, ଆମେ ଜାଣିନୁ, ପରେ ଜାଣିଲୁ ଯେ ଆଙ୍କର କେଉଁଠି ଗୋଟେ ଉତ୍କ୍ଷିପ୍ତ ଥିଲା। ତ ଅଞ୍ଚଳବାସୀଙ୍କର ସମସ୍ୟା ନେଇକି ଗଲା ପରେ ସେ ଆମ ଉପରେ ଚଢ଼ି ପଡ଼ିଲେ।
ଧର୍ମର କଥା କ'ଣ କହିଲେ ସେ?
ଧର୍ମର କଥା କହିଲେ, ତମେ ହିନ୍ଦୁ ଧର୍ମର ବୋଲିକି ଆସିଛ, ତମେ ଏଇ ଯଦି ଖ୍ରୀଷ୍ଟିଆନ ଧର୍ମର ବୋଲିକି ତମେ ଆସିବ, ଖ୍ରୀଷ୍ଟିଆନ ଗ୍ରହଣ କରିବ, ମୁଁ ତମର ସବୁ ସମସ୍ୟା ସମାଧାନ କରିବି, ଆଉ ହିନ୍ଦୁ ଧର୍ମ ବୋଲିକି ମୋ ପାଖକୁ ଆସିବନି, ଏସବୁ କଥା କହିଲେ।
ଆଚ୍ଛା, ସେ ତ କହୁଛନ୍ତି ସେ ଜଣେ ଆଦିବାସୀ ପରିବାରର ଲୋକ ବୋଲି କହୁଛନ୍ତି, ଏପଟ ଆପଣ କହୁଛନ୍ତି ଯେ ଖ୍ରୀଷ୍ଟିଆନିଟି।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.